ନମସ୍କାର ସାଙ୍ଗମାନେ, ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମୋର ଆଜି ଦିନମାନରେ କ'ଣ ସବୁ ଘଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ସକାଳୁ ଉଠି ଠାକୁର ଆଗ ପୂଜା ସରିଗଲା। ଠାକୁର ପୂଜା ଆମର ଯେହେତୁ ବଲ୍ ନାହିଁ, ଠାକୁରଟା ପୁରା ଅନ୍ଧାର ଦେଖାଯାଉଛନ୍ତି, ମାନେ ଅଳ୍ପ ଅଳ୍ପ ସେ ବଲ୍ଟା ଭଲସେ ଜଳୁନି। ମୁଁ ଠାକୁରଙ୍କୁ ଆଗ ସକାଳୁ ଗାଧୋଇ ପାଧେଇ ଠାକୁର ପୂଜିଦେଲି, ମୋ ମନ ଶାନ୍ତି ହେଇଗଲା, ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ଠାକୁର ପୂଜା ସାରିଦେଲି। ଦେଖ, ମୋ ପୁଅ ଏଠି ଶୋଇଛି, ଜମା ବି ଉଠୁନି ଡାକିଲାଠୁ। ଚଉରା ପୂଜା କରିଛି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ। ଚାହା ଫାହା କରିକି ରଖି ଦେଇଥିଲି, ଶାଶୁଙ୍କୁ ଦେଇ ଦେଇଥିଲି ଚାହା, ଆଉ ଥୁଆ ହେଇଛି ଚାହା, ଆଉ ମୁଁ ପିଇବି। ଆମ ସାର୍ଙ୍କୁ ବି ଦେଇ ଦେଇଥିଲି, ସାର୍ ପିଇକିରି ସେ ତାଙ୍କ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ରୋଷେଇ ଶୀଘ୍ର ଶୀଘ୍ର ସାରିଦେଲି, ସେ ଖାଇକିରି ଭୁବନେଶ୍ୱର ଯିବେ। ଭାତ, ଡାଲି, ଭଜା କରିଦେଇଛି, ଆଉ ବି କିଛି କରିନି। ସେ ଯେହେତୁ 9ଟା ବେଳକୁ ଯିବେ, ମୁଁ ସେଥିଲାଗି ବହୁତ ଶୀଘ୍ର ଶୀଘ୍ର କରିଦେଇଛି। ତାପରେ ଆମେ ଖରାବେଳ ଖାଇବା ଆମେ ମା' ପୁଅ ବସିକି ଖାଇଦେଲୁ, ଭାତ, ଡାଲି, ଭଜା ଆଉ ଭାତ। ମୁଁ ମୋ ପୁଅକୁ କହିଲି, ମାନେ କେହି ନଥିଲେ କ୍ୟାମେରା ଧରିବା ପାଇଁ, ମାନେ ନିଜର ଫ୍ରେଣ୍ଡ ଫଟୋ ଆସିବା ପାଇଁ, ମୁଁ ସେଥିଲାଗି ନିଜେ ଧରିକିରି ଗୋଟେ ହାତରେ ଆଉ ଗୋଟେ ହାତରେ ଖାଉଛି। ସେଇଟା ଗୋଟେ ଭିଡ଼ିଓ କରିଦେଇଛି। ଆଜି ରାତିକି ଆମର ଗଣେଶ ଭସାଣି ହେଇଥିଲା, ତା'ର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ ଆମର ଗଣେଶ ପୂଜାର ଏ ଭିଡ଼ିଓଟା ବହୁତ ଭଲ ବି ଡେକୋରେସନ୍ ହେଇଥିଲା, ବହୁତ ସଜାସଜି ହେଇଥିଲା। ଆମର ମେଢ଼ଟା ସେଇଟା ବହୁତ ସୁନ୍ଦର ହେଇଛି। ଡିଜେ ସାଉଣ୍ଡ ତ ଆପଣମାନେ ଜାଣିଥିବେ ସମସ୍ତଙ୍କର ସେଇ ଡିଜେ ସାଉଣ୍ଡ। ଆଉ ରହୁଛି।